ଆରେ ଭାଇ, ତୋର କଣ ଏତେ ଲେଟ୍ ହେଇଗଲା?
ମତେ ଏମିତି ସଡନ ଅଫିସକୁ କଣ ପାଇଁ ଡାକିଲୁ?
ଭାଇ, କଥା କଣ କି, ଆଜି ତ ଅଫିସଟା ଫାଙ୍କା ଅଛି, ପଦାରେ କାହିଁ ଭେଟ କରିବି, ଡାକିଦେଲି ଅଫିସ କି ଆଉ।
ଗୋଟେ ବଢିଆ ଜିନିଷ ଆଣିଛି ତୋ ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
କଣ ବେ, ଦେଖିଆ।
ରହ ରହ, ଟିକେ ଧୈର୍ଯ୍ୟ ଧର, ଦେଖଉଛି।
अरे भाई, ये क्या चीज है बे? पाउडर लगे धर दे, कौन सा पाउडर है बे?
ଇଏ କୌଣସି ପାଉଡର ନୁହେଁ ରେ ଭାଇ, ଇଏ ହଉଛି
ଆରେ ଭାଇ, ଏଟା ସେଇ ପାଉଡର ନା ଯାହାକୁ ଖାଇଲା ପରେ କ୍ରାଇମ କରନ୍ତି, ମର୍ଡର କରନ୍ତି, ରେପ୍ କରନ୍ତି, ସେଇ ଗୋଟିକ ନା?
ଧେତ୍ ତେରିକା, ଆରେ ଭାଇ, ତୁ ବହୁତ ଅଧିକା ଭାବି ଦଉଛୁ। ଏଟା ସେମିତି କିଛି ନାହିଁ, ଏଟା ବାସ୍ ଗୋଟେ ଏନ୍ଜୟମେଣ୍ଟ, ଏନ୍ଜୟମେଣ୍ଟ।
ଦେଖ ଭାଇ, ସେ ବାଳ କଥାବାର୍ତ୍ତା ମତେ କହନା, ଏଟା ଖାଇଲେ ଆଡିକ୍ସନ ହେଇଯିବ।
ଭାଇ, ଥରେ କିଏ ଟ୍ରାଏଲ କରିଦେଲେ କି ନସେଡି ହେଇଯାଆନ୍ତିନି। ନେ, ଥରେ ଟ୍ରାଏଲ କର, ସ୍ୱର୍ଗ ସୁଖ ପାଇ ପାଇ ପାଇ।
ସତରେ ଭାଇ, କିଛି ହବନି ତ?
ତାମାନେ ତୋର ସାଙ୍ଗ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। ଏଇ ଆମ ବନ୍ଧୁତା।
ନାଇଁ ନାଇଁ, ମୁଁ ଆକୁ ନେବି, କିନ୍ତୁ ଗୋଟେ ସର୍ତ୍ତରେ। ତୁ ନବୁ, ମୁଁ ନେବି।
ହଁ ହଁ ହଁ, କାହିଁକି ନୁହେଁ? ମୁଁ ଆସିଛି କଣ ପାଇଁ? ମିଶିକି ଏନ୍ଜୟ କରିବା।
ଫୋନ୍ ଉଠାରେ ଭାଇ, ଟିକେ ଫୋନ୍ ଉଠାରେ। ଭାଇ, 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 ପୋଲିସ 2 ଦିନ ହେଲାଣି ମୋତେ ଖୋଜୁଛି, ଟିକେ ହେଲ୍ପ କର।
କଣ ହେଲ୍ପ କରିବି? ପୋଲିସ ତତେ ଖୋଜୁଛି, ତୁ ମତେ କଲ୍ କରିଛୁ? ରଖ ଫୋନ୍। ଆଜିଠାରୁ ମତେ କଲ୍ କରିବୁନି କି ମେସେଜ କରିବୁନି। କେସ୍ ସଲ୍ଭ ହେଲେ କଥାବାର୍ତ୍ତା।